ସମୁଦ୍ର ମନ୍ଥନ କରିବ ଭାରତ। ତୈଳ ଭଣ୍ଡାର ସନ୍ଧାନ ପାଇଁ କେନ୍ଦ୍ର ସରକାର ଆଣିଲେ ବଡ଼ ଯୋଜନା। ଗଭୀର ସମୁଦ୍ର ଖନନ କରି ତୈଳ ଭଣ୍ଡାର ଖୋଜିବ ଭାରତ। 84,000 କୋଟିର ସମୁଦ୍ର ମନ୍ଥନ ଯୋଜନାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। 600 ନିୟୁତ ଟନ୍ରୁ ଅଧିକ ନୂତନ ତୈଳ ଓ ଗ୍ୟାସ୍ ଭଣ୍ଡାର ସନ୍ଧାନ ମିଳିବାର ଆଶା। ତୈଳ ଓ ଗ୍ୟାସ୍ ଆମଦାନୀ ହ୍ରାସ ଓ ବିଦେଶୀ ମୁଦ୍ରା ସଞ୍ଚୟ ପାଇଁ କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ। ବର୍ତ୍ତମାନ ଭାରତ ନିଜର ଆବଶ୍ୟକତାର ପ୍ରାୟ 88% ତୈଳ ବିଦେଶରୁ ଆମଦାନୀ କରୁଛି। ଦେଶୀୟ ଉତ୍ପାଦନ ବଢ଼ିଲେ ବାର୍ଷିକ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ଆମଦାନୀ ଖର୍ଚ୍ଚ ବଞ୍ଚିପାରିବ ବୋଲି ଆକଳନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଅନୁଷ୍ଠିତ କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକରେ ସମୁଦ୍ର ମନ୍ଥନ ଯୋଜନାକୁ ମଞ୍ଜୁରୀ ଦିଆଯାଇଛି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ଏ କେନ୍ଦ୍ରୀୟ ଯୋଜନାକୁ 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବା ପାଇଁ 84,084 କୋଟି ବ୍ୟୟବରାଦ କରାଯାଇଛି। ଭାରତର ଶକ୍ତି ସୁରକ୍ଷା ଓ ଆତ୍ମନିର୍ଭର ଭାରତ ଦିଗରେ ଏକ ନୂଆ ଅଧ୍ୟାୟର ଶୁଭାରମ୍ଭ କରିବ ବୋଲି କୁହାଯାଇଛି। ଏହି ଯୋଜନା ମାଧ୍ୟମରେ ସମୁଦ୍ର ତଳେ ଲୁଚି ରହିଥିବା ତୈଳ ଓ ଗ୍ୟାସ୍ ସମ୍ପଦର ଅନ୍ୱେଷଣ କରାଯିବ। ଅତ୍ୟାଧୁନିକ ନୂଆ ପ୍ରଯୁକ୍ତିର ବ୍ୟବହାର ମାଧ୍ୟମରେ ଦେଶର ଅଫସୋର ଅଞ୍ଚଳରେ ତୈଳ ଓ ପ୍ରାକୃତିକ ଗ୍ୟାସ୍ ସମ୍ଭାବନା ଖୋଜାଯିବ। ସମୁଦ୍ର ମନ୍ଥନ ଯୋଜନା ଦ୍ୱାରା 600 ମିଲିୟନ ମେଟ୍ରିକ୍ ଟନ୍ ଅଏଲ ଇକ୍ୱିଭାଲେଣ୍ଟରୁ ଅଧିକ ତୈଳ ଓ ଗ୍ୟାସ୍ ବୃଦ୍ଧି ହେବାର ଆଶା କରାଯାଉଛି। 2014 ପରଠାରୁ ହୋଇଥିବା ପ୍ରମୁଖ ସଂସ୍କାରଗୁଡ଼ିକ ହେଉଛି, ପୂର୍ବରୁ ଥିବା 99%ରୁ ଅଧିକ ନିଷିଦ୍ଧାଞ୍ଚଳକୁ ହଟାଯାଇଛି। ଫଳରେ ପ୍ରଥମ ଥର ପାଇଁ ଭାରତର ବିଶିଷ୍ଟ ଅର୍ଥନୈତିକ ଜୋନ୍ର 10 ଲକ୍ଷ ବର୍ଗ କିଲୋମିଟରରୁ ଅଧିକ ଅଞ୍ଚଳ ଅନ୍ୱେଷଣ ପାଇଁ ଉପଲବ୍ଧ ହୋଇଛି। ଚୁକ୍ତିଭିତ୍ତିକ ବ୍ୟବସ୍ଥାର ଆଧୁନିକୀକରଣ। ପ୍ରଡକ୍ସନ ସେୟାରିଂ କଣ୍ଟ୍ରାକ୍ଟ ବଦଳରେ ରେଭିନ୍ୟୁ ସେୟାରିଂ କଣ୍ଟ୍ରାକ୍ଟ ବ୍ୟବସ୍ଥା ଲାଗୁ କରାଯାଇଛି। ଏହାଦ୍ୱାରା ଆର୍ଥିକ ବ୍ୟବସ୍ଥା ସରଳ ହେବା ସହ ପାରଦର୍ଶିତା ବଢ଼ିଛି ଏବଂ ପ୍ରଶାସନିକ ହସ୍ତକ୍ଷେପ ହ୍ରାସ ପାଇଛି। ଆଇନଗତ ସଂସ୍କାର ଅନୁସାରେ ଅଏଲ ଫିଲ୍ଡସ୍ ଆମେଣ୍ଡମେଣ୍ଟ ଆକ୍ଟ 2025 ଦ୍ୱାରା ତୈଳ ଓ ଗ୍ୟାସ୍ କ୍ଷେତ୍ରରେ ଆଇନଗତ ଢାଞ୍ଚାକୁ ଆଧୁନିକୀକରଣ କରାଯାଇଛି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ନିୟମ 2025 ମାଧ୍ୟମରେ ଏହି ସଂସ୍କାରଗୁଡ଼ିକୁ କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା ବ୍ୟବସାୟିକ ସୁଗମତା, ଦକ୍ଷତା ଏବଂ ପେଟ୍ରୋଲିୟମ ଲିଜ୍ ପ୍ରଶାସନକୁ ଅଧିକ ସରଳ କରାଯାଇଛି। ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅଶୋଧିତ ତୈଳ ଉପଭୋକ୍ତା। ଦେଶର ତୈଳ ଚାହିଦାର ଏକ ବଡ଼ ଅଂଶ ଆମଦାନୀ ଉପରେ ନିର୍ଭରଶୀଳ। ଦେଶୀୟ ତୈଳ ଓ ଗ୍ୟାସ୍ ଉତ୍ପାଦନ ବଢ଼ାଇ ଆମଦାନୀ ନିର୍ଭରତା କମାଇବା ସହ ଶକ୍ତି ସୁରକ୍ଷାକୁ ମଜବୁତ କରିବା ଏହି ଯୋଜନାରେ ବଡ଼ ଲକ୍ଷ୍ୟ ରହିଛି। ଏହା ଏପର୍ଯ୍ୟନ୍ତ ଭାରତର ସବୁଠାରୁ ମହତ୍ୱାକାଂକ୍ଷୀ ଅଫସୋର ଅନ୍ୱେଷଣ ଅଭିଯାନ ବୋଲି କୁହାଯାଉଛି, ଯାହା ଭାରତକୁ ଆହୁରି ଆତ୍ମନିର୍ଭର କରିବା ସହ ମଜବୁତ କରିବାକୁ ସହାୟକ ହେବ। Bureau report, Nandi live.